Ratan Nair, Odisha Union of Journalist Dhenkanal ଶାଖାର ସଭାପତି।
କ'ଣ କହିବେ, ଆଜି ସାମ୍ବାଦିକ ରାଜରାସ୍ତାରେ ସୁରକ୍ଷା ପାଇଁ?
ଦେଖନ୍ତୁ ଆଜ୍ଞା, ସାମ୍ବାଦିକମାନେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଉଛି, କିନ୍ତୁ କେଉଁଠି ଲେଖା ହେଇନି। ତିନିଟା ସ୍ତମ୍ଭ ବିଷୟରେ ଲେଖା ହେଇଛି, ଚତୁର୍ଥ ସ୍ତମ୍ଭଟା ପାଟିରେ ଖାଲି କୁହାଯାଉଛି। କିନ୍ତୁ ଦୁଃଖ ଲାଗେ, ଯେଉଁ ତିନିଟା ସ୍ତମ୍ଭର ମାନ୍ୟତା ତିନି ଜଣ ସଂସ୍ଥା ବିଭାଗ ପାଇଛନ୍ତି, ସେମାନଙ୍କର କୌଣସି ସମନ୍ୱୟ ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ସଂସ୍ଥା ସହିତ ରହୁନି, ଯାହାଫଳରେ ଏଭଳି ବିଭ୍ରାଟ ସୃଷ୍ଟି ହେଲାଣି ସାରା ଦେଶରେ। ତେଣୁ ଏହାକୁ ନେଇକି ଆମର ରାଜ୍ୟ ଓଡ଼ିଶା ୟୁନିୟନ୍ ଅଫ୍ ଜର୍ଣ୍ଣାଲିଷ୍ଟ ଶାଖା ସଭାପତି ପ୍ରସନ୍ନ ମହାନ୍ତିଙ୍କ ଆହ୍ୱାନରେ ଆଜି 30ଟା ଜିଲ୍ଲାରେ ଆମର ଆକ୍ରିଡେଟେସନ୍ ବା ପ୍ରୋଟେକ୍ସନ୍ ଏବଂ ପେନ୍ସନ୍ ପାଇଁ ଏହି ବିକ୍ଷୋଭ ଶୋଭାଯାତ୍ରା ହେଉଛି। ଏଥିରେ ଜିଲ୍ଲା ସାମ୍ବାଦିକ ସଂଘଠୁ ଆରମ୍ଭ କରି ସମସ୍ତେ ସହଯୋଗ କରିଛନ୍ତି, ବରିଷ୍ଠ ସାମ୍ବାଦିକମାନେ ରହିଛନ୍ତି ଏବଂ ଆମର ଢେଙ୍କାନାଳ ଜିଲ୍ଲାର ସମସ୍ତ 8ଟି ବ୍ଲକ, NAC, municipality ବା ଢେଙ୍କାନାଳ ସହରର ସମସ୍ତ ସାମ୍ବାଦିକ, ଖବରକାଗଜ, ୱେବ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ସୋସିଆଲ ମିଡ଼ିଆ ସବୁ ସାମ୍ବାଦିକ ଭାଇମାନେ ଉପସ୍ଥିତ ଆଜି ଅଛନ୍ତି ଏବଂ ଏଥିରେ ଆମେ ପ୍ରତିବାଦ କରିଛୁ, ସରକାରଙ୍କୁ ଜଣେଇଛୁ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ଓ ଏସ୍ପିଙ୍କ ମଧ୍ୟ ମାଧ୍ୟମରେ ଆମର ଦିଆଯାଉଛି, ଦାବିପତ୍ର ପ୍ରଦାନ କରାଯାଉଛି। ଯଦି ଆମେ ଏମିତି କ'ଣ ଭୁଲ କରିଛୁ? ଆମେ କ'ଣ ମଣିଷ ଜାତିରେ ଗଣନା ହେଉନୁ କି? ମୋର ପ୍ରଶ୍ନ ସରକାରଙ୍କୁ, ଆମେ କ'ଣ ମଣିଷ ଜାତିରେ ଗଣନା ହେଉନୁ? ପୋଲିସ ଆଉ ପ୍ରଶାସନ କାହିଁକି ଆମକୁ ହେୟ ଜ୍ଞାନ ଭାବୁଛନ୍ତି ବା ଅଛୁଆଁ ଜାତି ଆମକୁ ଭାବୁଛନ୍ତି, ଆମେ ଏଟା ବୁଝିପାରୁନୁ। ତେଣୁ ଏଥିରୁ ଯଦି ସେ କ୍ଷାନ୍ତ ନ ହୁଅନ୍ତି, ଆଗାମୀ ଦିନରେ ଯଦି ସହଯୋଗ ଆମ ପ୍ରତି ନ ରୁହେ, ତାହେଲେ ଏଭଳି ଆନ୍ଦୋଳନ ହେବ, ସରକାର ଆଉ ପୋଲିସ ଏବଂ ପ୍ରଶାସନ ଯାହା କେବେ ଚିନ୍ତା କରିପାରିନଥିବେ।
କ'ଣ ନିର୍ଦ୍ଦିଷ୍ଟ ଦାବି ରହିଛି?
ଆମର ନିର୍ଦ୍ଦିଷ୍ଟ ଦାବି ପେନ୍ସନ୍, ଆକ୍ରିଡେଟେସନ୍ ଏବଂ ପ୍ରୋଟେକ୍ସନ୍, ସୁରକ୍ଷା। ଆମ ଅବସର ଯେଉଁମାନେ 60 ବର୍ଷରୁ ଅଧିକ ହେଇଯାଉଛନ୍ତି, ସେମାନଙ୍କ ପାଇଁ ପେନ୍ସନ୍ ବ୍ୟବସ୍ଥା ଏବଂ ଆକ୍ରିଡେଟେସନ୍, ଯେଉଁଟାକି ଗୋଟେ ସାମ୍ବାଦିକର ମାନ୍ୟତା, ଯେଉଁଟା ରହିଲେ ତୁମେ ପେନ୍ସନ୍ଭୁକ୍ତ ବା ସରକାରଙ୍କ ଲିଷ୍ଟରେ ତୁମ ନାଁ ଚଢ଼ିପାରିବ।
ଜିଲ୍ଲାପାଳଙ୍କୁ ଯେତେବେଳେ ସାମ୍ବାଦିକମାନେ କୌଣସି ଇଏ ନେଇକି ସତ୍ୟ କଥା ଜାଣିବା ପାଇଁ ଚାହୁଁଛନ୍ତି, ସେ ବାଇଟ୍ ଦେଉନାହାନ୍ତି। ଆପଣ କ'ଣ କହିବେ, ତାଙ୍କର କ'ଣ ମନୋଭାବ?
ଆଗରୁ ବହୁତ ଜିଲ୍ଲାପାଳ ଥିଲେ ଯେଉଁମାନେ ମିଡ଼ିଆ ପାଠ ପଢ଼ିଥିଲେ। ମିଡ଼ିଆଟା ଗୋଟେ ପାଠ, ସେମାନେ ଜାଣିଥିଲେ ସାମ୍ବାଦିକତାର ଆଉ ସାମ୍ବାଦିକମାନଙ୍କର ଗୁରୁତ୍ୱ। କିନ୍ତୁ ଏବେ ଯେଉଁମାନେ ଆସୁଛନ୍ତି, ସେମାନେ କ'ଣ ଭାବିକି ଆସୁଛନ୍ତି? ସେ ଯେମିତି ଭାବୁଛନ୍ତି ଆମର ଗୋଟେ ଜାତି ନାହିଁ, ଆମେ ଗୋଟେ ଅଛୁଆଁ ଜାତି, ବା ଆମେ ବେଳେବେଳେ ଭାବନ୍ତି ଆମେ ପାଠଶାଠ ପଢ଼ିନୁ। ମୁଁ ତାଙ୍କୁ ବି କହିଲି, ଜଣେ ଜିଲ୍ଲାପାଳଙ୍କୁ, ଏ ବର୍ତ୍ତମାନ ଜିଲ୍ଲାପାଳଙ୍କୁ ବି ମୁଁ କହିଛି, ମୁଁ କହିଲି, ଆଜ୍ଞା, ଆପଣ ଆଇଏଏସ୍ଟା ଖାଲି ଅଧିକା ପଢ଼ିଛନ୍ତି, ବାକି ତା ତଳ ପାଠ ସବୁ ଯାଇ ଆମେ ପାଠ ପଢ଼ିକି ଆସିଛୁ। ଆପଣ ଆମକୁ ଅପାଠୁଆ ବୋଲି ବି ଯଦି ଭାବୁଥିବେ, ଭାବିବେନି। ଏଇଟା ସମସ୍ତେ ଶିକ୍ଷିତ, ସେ ଚାହେ ମାଟ୍ରିକ ପଢ଼ିଥାଉ ପଛେ, ତାର ଭାଷା ଜ୍ଞାନ ବି ଅଛି। ତେଣୁ ଆମକୁ ଏମିତି ହେୟ ଜ୍ଞାନ ଦେଖାନ୍ତୁନି। ଆପଣ ଯଦି ହେୟ ଜ୍ଞାନ ଦେଖାଇବେ, ଆଗାମୀ ଦିନରେ ଯେଉଁ ପରିସ୍ଥିତି ହେବ, ଏଥିପାଇଁ ଆପଣମାନେ ଦାୟୀ ରହିବେ।
ଏତେ ଆନ୍ଦୋଳନ, ଏତେ ଦାବିପତ୍ର ଦେବା ସତ୍ତ୍ୱେ ବି ପ୍ରଶାସନ ସରକାରଙ୍କ ଆଖି ଖୋଲୁନି?
ଯଦି ଆଖି ନ ଖୋଲୁଛି, ପରବର୍ତ୍ତୀ ସମୟରେ ନେପାଳ ଭଳିଆ ଯେଉଁ ଘଟଣା ହେଲା, ଯଦି ଓଡ଼ିଶାରେ ଏଭଳିଆ ଘଟଣା ନ ହେବ ବୋଲି କେହି କହିପାରିବନି। ସେ ସମୟରେ ସରକାର ଜାଣିବେ ଯେ ମିଡ଼ିଆ କେତେ ଗୁରୁତ୍ୱପୂର୍ଣ୍ଣ।
ପ୍ରସନ୍ନ କୁମାର ପଟ୍ଟନାୟକ, ଜିଲ୍ଲା ସାମ୍ବାଦିକ ସଂଘ ସଭାପତି।
କ'ଣ କହିବେ, ଆଜି ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ସାମ୍ବାଦିକ ରାଜରାସ୍ତାରେ?
ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ଦୀର୍ଘ ବର୍ଷ ଧରି ଦାବି ହୋଇ ଆସୁଛି, କିନ୍ତୁ ଏଇ ଦାବିକି ଯେକୌଣସି ସରକାର ଆସିଲେ ମଧ୍ୟ ସେ ମାନେ ଭୂୟଜ୍ଞାନ କରୁଛନ୍ତି। ତ ପ୍ରକୃତରେ ସାମ୍ବାଦିକମାନେ କେମିତି କାମ କରୁଛନ୍ତି, ସେଇଟାକୁ ସମସ୍ତେ ହୃଦୟଙ୍ଗମ କରନ୍ତୁ। ଏ ସରକାର ଯେବେ ଅଛନ୍ତି, ଏ ବିଜେପି ସରକାର, ସେ ବି ମଧ୍ୟ ଦିନେ ବିରୋଧୀରେ ଥିଲେ, ସେ ସାମ୍ବାଦିକମାନଙ୍କୁ ସପକ୍ଷରେ କହୁଥିଲେ, ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ଦାବି ସେ ଜଣାଉଥିଲେ। ଆଜି ସେ ସରକାରରେ ଅଛନ୍ତି, ତେଣୁ ସେ ରାଜ୍ୟରେ ଅଛନ୍ତି, କେନ୍ଦ୍ରରେ ମଧ୍ୟ ଅଛନ୍ତି। ତେଣୁ ଉଭୟ ସରକାରଙ୍କୁ ମୁଁ ଦାବି ଜଣାଉଛି ଯେ ସାମ୍ବାଦିକମାନେ ରାଜ୍ୟରେ ବା ସାରା ଦେଶରେ ଯେଉଁ ସାମୂହିକ ଭାବେ ଦାବି ଜଣାଇଛନ୍ତି, ଆକ୍ରିଡେସନ୍ ଆଉ ପ୍ରୋଟେକ୍ସନ୍ ଆଉ ସୁରକ୍ଷା, ପେନ୍ସନ୍, ଏ ତିନିଟା ଯାକ ଦାବିକୁ ସେ ନିଶ୍ଚିତ ଭାବରେ ଗ୍ରହଣ କରନ୍ତୁ। ଯଦି ଏକୁ ଗ୍ରହଣ ନ କରିବେ, ତାହେଲେ ଆମେ ମଧ୍ୟ ତାଙ୍କୁ ବୟକଟ୍ କରିବୁ, ସରକାରଙ୍କୁ ବୟକଟ୍ କରିବୁ। ମାନେ ଆମେ ସରକାରଙ୍କର କୌଣସି କାର୍ଯ୍ୟକ୍ରମରେ ଉପସ୍ଥିତ ରହିବୁ ନାହିଁ କିମ୍ବା ତାଙ୍କର କୌଣସି ପ୍ରକାରର ନ୍ୟୁଜ୍ ଖବର ଶୁଣେଇବୁ ନାହିଁ। ସେ ଏଇଟାକୁ ଅନୁଭବ କରି ସେ ସାମ୍ବାଦିକମାନଙ୍କର ଦାବିକୁ ଗ୍ରହଣ କରିନେବେ, ମୋର ଦୃଢ଼ ବିଶ୍ୱାସ। ସେ ସାମ୍ବାଦିକମାନଙ୍କୁ ସହଯୋଗ ଜଣାଇବେ ଏବଂ ସାମ୍ବାଦିକମାନଙ୍କ ଦାବିକୁ ଗ୍ରହଣ କରିବେ। ଧନ୍ୟବାଦ।
ବର୍ତ୍ତମାନ ଶେଷ ପରିଣାମ କ'ଣ ହେବାକୁ ଯାଉଛି?
ଯଦି ଶେଷ ପରିଣାମ ସେ ଗ୍ରହଣ ନ କରିବେ, ତେଣୁ ଏ ତ ଦୀର୍ଘ ବର୍ଷ ହେଲା ଲାଗି ରହିଛି, ଏକୁ ଆହୁରି ଆମେ ତୀବ୍ରତର କରିବୁ। କାହିଁକିନା ୟା ପୂର୍ବରୁ 5 ବର୍ଷ 7 ବର୍ଷ ପୂର୍ବରୁ ବରିଷ୍ଠ ସାମ୍ବାଦିକ ସଂଘ ରାଜ୍ୟ ସ୍ତରରେ ଏଥିପାଇଁ ନେଇକରି ସାମ୍ବାଦିକତା ଏଥିପାଇଁ ନେଇକରି ରାଜରାସ୍ତାକୁ ଓହ୍ଲାଇଥିଲେ। ସେତେବେଳେ ମୁଁ ମଧ୍ୟ ସେଠି ଉପସ୍ଥିତ ଥିଲି ଆଉ ପ୍ରିଜାଇଡ଼ିଂ କରିଥିଲି ମିଟିଂକୁ। ସେତେବେଳଠୁ ସରକାରଙ୍କୁ ଏ ଦାବି ଦିଆହେଇଛି। ସେ ଦାବି ବର୍ତ୍ତମାନ କୋର୍ଟରେ ଚାଲିଛି। ତେଣୁ ନିଶ୍ଚିତ ଭାବରେ ଏଇଟା ଗ୍ରହଣ କରାଯିବ। ମାନେ ନ୍ୟାୟାଳୟ ମାଧ୍ୟମରେ ଯାହା ମିଳିବ, ନ୍ୟାୟ ମିଳିବ। କିନ୍ତୁ ସରକାର ତାଙ୍କ ତରଫରୁ ସ୍ୱତଃପ୍ରବୃତ୍ତ ଭାବରେ ସାମ୍ବାଦିକମାନଙ୍କୁ ସୁରକ୍ଷା ପାଇଁ ଏ ତିନିଟା ଯାକ ଦାବି ଆମର ଗ୍ରହଣ କରନ୍ତୁ। ଧନ୍ୟବାଦ।
ତ ଆଜି କ'ଣ କହିବେ, ସାମ୍ବାଦିକ ସଂଘଙ୍କର ଯେଉଁ ରହିଛି ଦାବି, ଆଜି କ'ଣ ଦାବି ରହିଥିଲା ଆଉ କ'ଣ ଆଜି କାର୍ଯ୍ୟକ୍ରମ?
ଓଡ଼ିଶା ସମ୍ବାଦିକ ୟୁନିୟନ ଓୟୁଜେ ଡାକରାରେ ପ୍ରତ୍ୟେକ ଜିଲ୍ଲା ସଦର ମହକୁମାରେ ଆଜି ପେନ୍ସନ୍, ପ୍ରୋଟେକ୍ସନ୍ ଏବଂ ଆକ୍ରିଡେସନ୍ ଦାବିରେ ଆଜି ଗଣଧାରଣା ଦିଆଯାଇଛି ଏବଂ ପ୍ରତିବାଦ ସଭା କରାଯାଇଛି। ଏବଂ ଏହି ସଭା ମାଧ୍ୟମରେ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ଏବଂ ଦାବି ଉପସ୍ଥାପନ କରୁଛୁ ଯେ ସାମ୍ବାଦିକମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ରହିଛି, ସରକାର ତା ଉପରେ ବିଚାର କରନ୍ତୁ ଏବଂ ତୁରନ୍ତ ଯେଉଁ ସାମ୍ବାଦିକମାନଙ୍କର ପେନ୍ସନ୍ ଦରକାର ସେମାନଙ୍କ ପାଇଁ ପେନ୍ସନ୍ ଏବଂ ପ୍ରତ୍ୟେକ ସାମ୍ବାଦିକମାନଙ୍କ ସୁରକ୍ଷା ଏବଂ ଅଧିସ୍ୱୀକୃତି ଦେବା ପାଇଁ ଆମେ ଦାବି କରୁଛୁ। ଯଦି ସରକାର ସାମ୍ବାଦିକମାନଙ୍କର ଦାବି ପ୍ରତି ସଚେତନ ନ ହେବେ, ତାହେଲେ ଓଡ଼ିଶା ସମ୍ବାଦିକ ୟୁନିୟନ ରାଜ୍ୟର ଏକ ଲଢ଼ୁଆ ସଂଗଠନ, ଯିଏକି ରାଜରାସ୍ତାକୁ ଓହ୍ଲେଇଛି ଏବଂ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିବ, ଏଥିରେ ଦ୍ୱିରୁକ୍ତି ନାହିଁ।
ରତନ ଆଜି ଅଧ୍ୟକ୍ଷତା କରିଥିଲେ, ସାମ୍ବାଦିକମାନେ ସୁରକ୍ଷିତ ନାହାନ୍ତି ଏବଂ ପେନସନ୍ ନାହିଁ, ଆକ୍ରିଡିଟେସନ୍ ନାହିଁ, ତାର ପ୍ରତିବାଦରେ ଆଜି ସାଧାରଣ ସଭା ହେଇଥିଲା, ଆପଣ ଅଧ୍ୟକ୍ଷତା କରିଥିଲେ।
ଦେଖନ୍ତୁ, ଏଥର ଯେଉଁ ସରକାର ଆସିଛନ୍ତି, 2 ବର୍ଷରୁ ଅଧିକ ତାଙ୍କର ସମୟ ଚାଲିଗଲାଣି। ପୂର୍ବରୁ ଯେତେବେଳେ ସେ ବିରୋଧୀ ଦଳରେ ଥିଲେ, ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତେଣୁ ଆମେ ଅନୁରୋଧ କରିବୁ ସାମ୍ବାଦିକ ସଂଘ ପକ୍ଷରୁ ଯେ ତାଙ୍କର ଯେଉଁ ପ୍ରତିଶ୍ରୁତି ସେ ଦେଇଥିଲେ, ସେ ଏଇ ତାଙ୍କ କାର୍ଯ୍ୟକାଳ ସମୟ ଭିତରେ ସେ ନିଜର ପ୍ରତିଶ୍ରୁତି ରକ୍ଷା କରନ୍ତୁ ଏବଂ ଯେଉଁ ମୌଳିକ ଦାବି ଗୁଡ଼ିକ ରହିଛି ସାମ୍ବାଦିକମାନଙ୍କର, ଯେ ପେନସନ୍, ପ୍ରୋଟେକ୍ସନ୍ ଏବଂ ଆକ୍ରେଡିଟେସନ୍, ସେ ସେଟାକୁ କିଭଳି ଭାବରେ ସେଇ ମୌଳିକ ସମସ୍ୟା ଗୁଡ଼ିକର ସମାଧାନ କରିବେ ଏବଂ ସେ ଦିଗରେ ସରକାରଙ୍କୁ ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ଆଜି ସାମ୍ବାଦିକ ସଂଘ ପକ୍ଷରୁ ଦାବି କରାଯାଇଛି। ଏବଂ ଏ ସମ୍ପର୍କରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ପ୍ରତିବାଦ ସଭା ମଧ୍ୟ କରାଯାଇଥିଲା। ସେଥିରେ ଅନେକ ଜିଲ୍ଲା, ସମଗ୍ର ଜିଲ୍ଲାର ବିଭିନ୍ନ ବ୍ଲକ ସ୍ତରରୁ ମଧ୍ୟ ବହୁ ବରିଷ୍ଠ ସାମ୍ବାଦିକମାନେ ମଧ୍ୟ ଯୋଗଦାନ ଦେଇଥିଲେ ଏବଂ ନିଜ ନିଜର ପ୍ରତିକ୍ରିୟା ମଧ୍ୟ ପ୍ରକାଶ କରିଥିଲେ।